ଭାଗ୍ୟବାନ ରାଜା ଦଶରଥ, ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମହାଭାଗ୍ୟବାନ ମୁହିଁ। ଋଷି ଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ତିନି ରାଣୀଙ୍କ ଗର୍ଭରୁ ଚାରି ସନ୍ତାନ ଜନ୍ମ ଲାଭ କରିଛି। ଆଜି ମୋର କି ଆନନ୍ଦର ଦିନ! ଋଷି ବିଶ୍ୱାମିତ୍ରଙ୍କ ଯାଗ ରକ୍ଷା କରି ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ର ମିଥିଳା ଦେଶର ଜନକ ଋଷିଙ୍କ କନ୍ୟା ସ୍ୱୟଂବରରେ ଶିବଧନୁ ଭାଙ୍ଗି ମା ଜାନକୀକୁ ପତ୍ନୀ ରୂପେ ଗ୍ରହଣ କରି ସ୍ୱଦେଶ ଲେଉଟି ଆସିଛନ୍ତି। ଆଜି ମୋ କୋଳରେ ମିଥିଳା ଦେଶର ଜନକ ଋଷିଙ୍କ କନ୍ୟାକୁ ପୁତ୍ରବଧୂ ରୂପେ ପାଇ ମୁଁ ବହୁତ ଆନନ୍ଦିତ ଆଉ ଉଲ୍ଲାସିତ। ତେଣୁ ମୋ ମନରେ କଳ୍ପନା, ଏଇ ଅଯୋଧ୍ୟାର ସମସ୍ତ ପ୍ରଜାଙ୍କ ସମ୍ମୁଖରେ ମୋର ଜ୍ୟେଷ୍ଠ ପୁତ୍ର ରାମଚନ୍ଦ୍ରଙ୍କ ଅଭିଷେକ କରାଇ ଚିରକାଳ ହରଣ କରିବି। କାଲି ପ୍ରଭାତେ ମୋର ରାମଚନ୍ଦ୍ରର ଅଭିଷେକ ଉତ୍ସବ। ତେଣୁ ଏଇ ଗ୍ରାମବାସୀଙ୍କୁ ମୋର ନିମନ୍ତ୍ରଣ ରହିଲା, ତା ସଙ୍ଗେ ସଙ୍ଗେ କମିଟି ଭାଇମାନଙ୍କୁ ମଧ୍ୟ ମୋର ନିମନ୍ତ୍ରଣ ରହିଲା। ଯାଏ, ଏଇ ଶୁଭ ଖବର ପ୍ରଥମେ ମୋର ପ୍ରିୟତମା ରାଣୀ କୈକେୟୀକୁ ଜଣାଏ।
ଚକାଡୋଳା ହେ ପାରି କର, ପାରି କର, ପାରି କର। ମନ୍ଥରା ଚାଲିଛି ଦେଖ କେଡ଼େ ରଙ୍ଗରେ ଗୋ, ମନ୍ଥରା ଚାଲିଛି ଦେଖ। ହାତରେ ଧରିଛି ଦେଖ, ହାତରେ ଧରିଛି ଦେଖ ଜପମାଳିଟି ଗୋ, ମନ୍ଥରା ଚାଲିଛି ଦେଖ। ମଥାରେ କାଟିଛି ଦେଖ, ମୁଣ୍ଡରେ କାଟିଛି ଦେଖ ଚିତା ଚିଲିକା ଗୋ, ମନ୍ଥରା ଚାଲିଛି ଦେଖ। ମତେ ଯିଏ ଡାକିବ ବୋଡ଼େ, ତାର ବଂଶ ଯିବରେ ବୋଡ଼େ, ତାର ବଂଶ ଯିବରେ ବୋଡ଼େ।
କି ପୋଡ଼ା କପାଳ। ମଲା, ଚାରିଆଡ଼େ ଖାଲି ରାମ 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 ରାମ, ଭରତର ନାଁ ଗନ୍ଧ ବି ନାହିଁ। ଦେଖିବି ଦେଖିବି ମୁଁ ରାମ କେମିତି ରାଜା ହେବ। ଏ ସାମାନ୍ୟ କଥାଟାକୁ ମୁଁ ଯଦି ନ ଭାଙ୍ଗି ଦିଏ, ମୋହନା ବି ମନ୍ଥରା ନାହିଁ ମ। ଯାଏ, ମୋ ଝିଆ ରାଣୀକୁ ଡକାଏ, ଏ କଥାଟା ତାଙ୍କ କାନରେ ପକାଇ ଦିଏ ମ। ରାଣୀ ମା, ଏ ରାଣୀ ମା, ମଲା, କୋଉଠି ପଡ଼ି ମରିଲ ମ? ଘରେ ପଶି ପାଣି ଆଣ୍ଠି ହେଲାଣି, ରାଣୀ ମା ରସଜ ଯାଇନି।
କାର କଣ ହେଇଛି ରେ ମନ୍ଥରା? ଆଲେ ଏ ମନ୍ଥରା, କାର କଣ ହୋଇଛି?
କାର କଣ ହୋଇବ ମ? ତୁମରି କପାଳ ଫାଟିଲା, ତୁମରି କପାଳ ଫାଟିଲା।
ଆଲେ ଏ ମନ୍ଥରା, ତୁ କଣ କହୁଛୁ? ତୋ କଥାଟା ଶୁଣିଲା ବେଳକୁ ମୋ ଛାତିଟା କାହିଁ ଫାଟି ଯାଉଛି ରେ ମନ୍ଥରା, ମୋ ଛାତିଟା କାହିଁ ଫାଟି ଯାଉଛି।
ଫାଟିଯିବା କଥା, ଫାଟିଯିବା କଥା ମ, କାହାର ବା ନ ଫାଟିବ ଲୋ ମା? ଏଡ଼ିକି ପୋଡ଼ା କପାଳ। ଆ
ଆଲେ ଏ ମନ୍ଥରା, ତୁ ଯଦି ଏପରି ବୁଲେଇ ବାଙ୍କେଇ କହିବୁ ତାହେଲେ ମୁଁ କେମିତି ଜାଣିବି କହିଲୁ? କଣ ହେଇଛି ମୋ ମନ୍ଥରା? ମୋର ଯେ କଣ ହୋଇଛି?
ମଲା, କିଛି ଜାଣିନାହ ତୁମେ? ନାଇଁ ନାଇଁ, କିଛି ଜାଣିନାହ ତୁମେ। ମଲା, ଏଇ ରାଇଜ ସାରା ପରା ଟମ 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 ହୋଇ ନାଗରା ବାଜି ଉଠୁଛି। ଆଉ କଣ କହିବି ମ? କହିଲା ବେଳକୁ ଛାତିଟା ତୁମର ଫାଟି ଯାଉଥିବ ଯେ।
ଆଲେ ଏ ମନ୍ଥରା, ତୁ ଯଦି ଏପରି କଥା ବୁଲେଇ ବାଙ୍କେଇ କହିବୁ ତାହେଲେ ସତ କଥାଟା ମୁଁ କେମିତି ଜାଣିବି କହିଲୁ? କହ, କଣ ହୋଇଛି ମୋର? କହଲୋ ମନ୍ଥରା, କଣ ହୋଇଛି ମୋହର?
ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ପଡୁଛି ଉଠୁଛି ରାଣୀ ମା, ପଡୁଛି ଉଠୁଛି ରାଜନହର, ରାଣୀ ଗୋ ଶୁଣ ବାଣୀ ମୋହର। ମଲା, କଣ କହିବି ମ? କହିଲା ବେଳକୁ ତମ ଛାତିଟା ଫାଟି ଯାଉଥିବ। ରାତି ପାହି ଯେବେ ସକାଳ ହେବ, ରାମ ଅଯୋଧ୍ୟାରେ ରାଜା ହୋଇବ। ଭରତ ନୁହେଁ କି ପୁଅଟି ତୋର, ଭରତ ନୁହେଁ କି ପୁଅଟି ତୋର, ରାଣୀ ଗୋ ଶୁଣ ବାଣୀ ମୋହର। ରାମ ରାଜା ହେବ, କାଲି ଅଭିଷେକ ଉତ୍ସବ ଅଧିବାସ। ଏ ରାଇଜ ସାରା ପରା ଚହଳ ପଡ଼ିଲାଣି। ବଡ଼ ରାଣୀଙ୍କ ଗୋଡ଼ ତଳେ ଆଉ ଲାଗୁନାହିଁ ମ। ନିଜ ପୁଅ ରାଜା ହେବ, ଏ କଣ କମ କଥା?
କଣ କହିଲୁ ମନ୍ଥରା? ରାମ ମୋର ରାଜା ହେବ? ଆହା, କି ମୋ ମନରେ ଆନନ୍ଦ ଲୋ ମନ୍ଥରା, ମୋ ମନରେ କି ଆନନ୍ଦ।
ଆନନ୍ଦ ହେଉଥବ, ଆନନ୍ଦ ହେଉଥବ ମ।
ଅ ଜାଣିଲି, ତୁ ଏତେ ବଡ଼ ଶୁଭ ଖବରଟି ଦେଲୁ ବୋଲି ତତେ ମୁଁ କିଛି ଦେଇନାହିଁ ବୋଲି ତୁ ଅଭିଯୋଗ କରୁଛୁ ନା? ଆଚ୍ଛା ନେ ମନ୍ଥରା, ତୋ ପାଇଁ ନା ଏଇ ରତ୍ନ ଆଭରଣଟି ଆଣିଛି, ଦେଖ ତ କେମିତି ହେଇଛି।
ହାର ନା ନାଇଁ, ହାର ହାର ଉପହାର ନେବି, ହାର ପଡ଼ିଯାଉ ସେ ହାର।
ମନ୍ଥରା, ମନ୍ଥରା,
ସେଥିରେ ତୁମର ଏତେ ଆନନ୍ଦ କାହିଁକି ମ? ବଡ଼ ରାଣୀ ରାଜା ମତ ହେବେ, ତୁମେ କଣ ହେବ ଯେ ତୁମେ ଏତେ ଆନନ୍ଦ? ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ମନ୍ଥରା, ରାମ ମୋର ରାଜା ହେଉ, ଭରତ ତାର ଚିରଦିନ ପାଇଁ ଦାସ ହେଇ ରହୁ। ତେଣୁକରି ତୁ ମୋ ସରଳ ମନରେ ଏତେ ରାଗ ଭରି ଦେ ନା ମନ୍ଥରା, ତୁ ରାଗ ଭରି ଦେ ନା, ତୁ ଏଠାରୁ ଚାଲିଯା।
ରାଣୀଲୋ ମଣ୍ଟା କଟା ଖଇର ଭାସି ଯାଉଥିଲ ଅଧା ନଈର, ଉଠେଇ ଆଣିଲି ତୋତେ। ଏ ଠାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। କଣ କହିଲ? ନାଇଁ ନାଇଁ, କଣ କହିଲ? ମଲା, ରାମ ରାଜା ହେବ, ସେଥିରେ ପୁଣି ଆନନ୍ଦ। ଦେଖ ଦେଖ ହେ ମାଇପେ, ଦେଖ, ଭଲ ହେଇଛି। ତୁମେ ଯାହା ଇଚ୍ଛା ତୁମେ ତାହା କର। ରାମ ରାଜା ହେଉ ଆଉ ତୁମ ପୁତ୍ର ତାର ସେବା କର, ମୋର ସେଥିରେ ଯାଏ କେତିକି ଆସେ କେତେ। ମଲା, ଏଇ ରାଇଜ ସାରା ପରା ସ୍ୱାର୍ଥରେ ଭରତି, ନିସ୍ୱାର୍ଥ ବୋଲି କଣ ଟିକିଏ ଅଛି କହୁନା? ଏମିତି ଖଣ୍ଟଟା ଭରି ଅନେଇ ରହିଛ କାହିଁକି ମ? କୁହ କୁହ ମ।
ଏ କଣ ମନ୍ଥରା, ମୋ ମୁଣ୍ଡଟା କାହିଁ ଘୁରି ଯାଉଛି? ମତେ ଚାରିଆଡ଼େ ଅନ୍ଧକାର ଦେଖାଯାଉଛି ଲୋ ମନ୍ଥରା, ମତେ ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନେଉଛୁ ଲୋ ମନ୍ଥରା, ମୋ ହାତ ଧରି ତୁ କେଉଁଆଡ଼େ ଟାଣି ନେଉଛୁ?
ମଲା ମୋର କେଉଁ ଆଡ଼େ ଟାଣି ନେଉଛି ମ? ତୁମର କଣ ମୁଁ ଅତହିତ କଥା କହୁଥିଲି କି? ଦିଅଁ ଦେବତା ପରା ଭୋଗ ନ ଖାଇଲେ ବର ଦିଅନ୍ତି ନା। ଏ କହୁନା, କୁହ।
ଆଚ୍ଛା, ତୁ କଣ କହୁଛୁ ମନ୍ଥରା, ତୁ କଣ କହୁଛୁ?
କହୁଛି ପରା, ରାମ ରାଜା ହେଉଛନ୍ତି, କାଲି ଅଭିଷେକ ଉତ୍ସବ। ଏ ରାଇଜ ସାରା ଦେଖୁନ କେତେ ସଜବାଜ।
ଆଲେ ଏ ମନ୍ଥରା, ସେ ତ ରାଜାଙ୍କର ରାଜ୍ୟ, ସେ ଯାହାକୁ ଇଚ୍ଛା ତାକୁ ରାଜା କରେଇ ପାରିବେ, ଏଥିରେ ମୁଁ କଣ କରିପାରିବି କହ?
କଣ କରିପାରିବ ମାନେ? କଥାଟାକୁ ଅଲଟାଇ ଯତ୍ନ କଲେ କଣ ଅଲଟି ଯିବନି?
ଆଲେ ଏ ମନ୍ଥରା, କହ, ମୁଁ କଣ କଲେ ଯାଇ ତୋ କଥାରେ ରହସ୍ୟ ବୁଝିପାରିବି? କହ ମତେ, କହ କଣ କରିବାକୁ ପଡ଼ିବ ମତେ?
ଆରେ ମହାରାଜା ପରା ତୁମକୁ ଦୁଇଟି ବର ଯାଚିଥିଲେ, ଏତିକି ବେଳେ ମାଗୋନା, ନଇଁ ପଡ଼ିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
ହଁ ମନ୍ଥରା, ତୁ ଠିକ କହିଛୁ। ଯେତେବେଳେ ମହାରାଜ ସମ୍ରାଟର ବଧ କରିବାକୁ ଯାଇଥିଲେ, ସେଇ ସମୟ ସେ କ୍ଳାନ୍ତ ହୋଇ ଫେରି ଆସିଥିଲେ। କିନ୍ତୁ ମୁଁ ତାଙ୍କୁ ସେବା ଶୁଶ୍ରୂଷା କରେଇଥିଲି। ସେ ମୋ ସେବା ଶୁଶ୍ରୂଷାରେ ଖୁସି ହୋଇ ସେ ମୋତେ 2 କୋଟି ବର ଯାଚିଥିଲେ ମନ୍ଥରା। କିନ୍ତୁ ମୁଁ କହିଥିଲି ଯେ ମୋ ଦରକାର ସମୟରେ ମୁଁ ମାଗିନେବି ବୋଲି।
ଏଡ଼େ ଭୁଲା ମନ କାହିଁ କରିବ, ରାଜା ଦେଖି ସାହା ମନ କିଣିବ। ରାଜା ଥିବା ଘରେ ତିନି ଚାରି ମୁହଁ, ଆଖିରୁ ନିଗାଡ଼ି ଅସର ଲୁହ। ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ ବାଣୀ ମୋହର, ମାଗ ତ ରାଜାକୁ ସେ ଦୁଇ ବର। ରାଣୀ ଗୋ ଶୁଣ ବାଣୀ ମୋହର।
ଯା, ଏଇ ଭଲ ଲଗାଟାକୁ ପାଲଟି ମହିଳା ଛିଣ୍ଡା ଲୁଗା ପିନ୍ଧି ଏ ଅଳଙ୍କାର ସବୁ ଛିଣ୍ଡାଇ ପକାଇ ଅନ୍ତପରେ ଶୋଇ ରୁହ। ରାଜାଙ୍କୁ ସତ୍ୟ କରାଇ ଏ ଦୁଇଟି ବର ମାଗି ନେବ। ମନେ ରହିଲା ଟେ?
ହଁ ମନ୍ଥରା, ଠିକ ମନେ ରହିଲା ଏଇ ଦୁଇ ଗୋଟି ବର।
କୈକେୟୀ, ଆଲୋ ମୋ ପାଟରାଣୀ କୈକେୟୀ, କୈକେୟୀ, ଆଜି ତୁମକୁ ଅତି ସୁନ୍ଦର ଅଜର ପ୍ରୟୋଗ କରିବି। ଆଜି ସୁସମ୍ବାଦ ଦେବି, ଅତି ସୁବାଦ ଦେବି, ସୁନ୍ଦର ସମ୍ବାଦ ଦେବି।
ହେଇଟି ରାଜା ଆସୁଛନ୍ତି, ଠିକ ସୁଯୋଗ। ମଳ ଲଡ଼ୁଥିଲା କାକର ପାଣି, ଦଇବ କହିଲା ଦେ ତୋରାଣୀ। ଏତିକି ବେଳେ ମାଗି ନେବ ମ, ମନେ ରହିଲାଟି ରାଣୀ ମା?
ହଁ ମନ୍ଥରା, ଠିକ ମନେ ରହିଲା। ମୋର ପ୍ରଥମ ବର ରାମଚନ୍ଦ୍ର, ରାମଚନ୍ଦ୍ର ଜଟାବକ୍ଳ ପରିତ୍ୟାଗ କରି 14 ବର୍ଷ ବନବାସ ଯିବ।
ଆଉ ଦ୍ୱିତୀୟ ବର?
ଆଉ ଦ୍ୱିତୀୟ ପରେ ମୋରି ପୁତ୍ର ଭରତ, ମୋରି ପୁତ୍ର ଭରତ ଏଇ ରାଜା ସିଂହାସନରେ ରାଜା ହେବ।
ଏତେବେଳେ ଯାଇ ମୋ ମନର ଆଶା ମେଣ୍ଟିଲା। ଯାଇ ମୋ ଅନ୍ତପରେ ଲୁଚି ରହି ଯାଏ, ଡରିବନି, ମାଗି ନେବ ମୋ ସେ ଦୁଇଟି ବର। ମନେ ରହିଲାଟି ରାଣୀ ମା?
ଆଲେ ଏ ମନ୍ଥରା, ରାଜା ଆସିବାରେ ସମୟ ହେଇଗଲାଣି, ତୁ ଏଥର ଶୀଘ୍ର ଗଲୁ। ଯା ମନ୍ଥରା, ତୁ ଏଥର ଶୀଘ୍ର ଯା।
ମନେ ରହିଲାଟି?
ହଁ ମନ୍ଥରା, ଠିକ ମନେ ରହିଲା ଏ ଦୁଇ ଗୋଟି ବର।
ତେବେ ମୁଁ ଆସୁଛି ମ।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ମନ ମାନେ ତିଳେ କକି ମୁଁ ଏକ ତୁମର, ମୁଁ ଏକ ତୁମର, ମୁଁ ଏକ ତୁମର। ମୋ ପ୍ରିୟ ଠାରୁ କିଏ ଏଡ଼େ କି ସୁନ୍ଦର।
କିଏ ଅଧିକ ସୁନ୍ଦର। ରାଣୀ, କାହିଁକି କୁମାର?
ରାଣୀ, କ'ଣ ହୋଇଛି ତୁମର? ଆଖିରେ ଅଶ୍ରୁ, ମଳିନ ବସ୍ତ୍ର, ଅଳଙ୍କାର ଶୂନ୍ୟ, କ'ଣ ହୋଇଛି ରାଣୀ? କିଏ ତୁମକୁ କ'ଣ କହିଛନ୍ତି? ମନ ଦୁଃଖରେ ରହିଛ କାହିଁକି ରାଣୀ? କୁହ, କୁହ ରାଣୀ, ମୋ ନିକଟକୁ ଆସ ରାଣୀ, ମୋ ନିକଟକୁ ଆସ।
ଆଚ୍ଛା ମହାରାଜ, ତୁମେ ସମ୍ରାଟ ଗୋଦାବରୀ ପାଖକୁ ଯାଇଥିଲ ନା?
ହଁ ରାଣୀ,
କିନ୍ତୁ ଆପଣ ସେଠାରୁ ଶୁଷ୍କ ହୋଇ ଫେରି ଆସିଥିଲେ, କିନ୍ତୁ ମୁଁ ଆପଣଙ୍କୁ ଖୁସି କରେଇଥିଲି।
ହଁ ରାଣୀ, ମୁଁ କହିଛି ଯେତେବେଳେ ନିଶ୍ଚୟ ବର ଦୁଇଟି ତୁମକୁ ପ୍ରଦାନ କରିବି।
ତେବେ କିଛି ଭାବିବେ ନାହିଁ ତ?
ଭାବିବାରେ କ'ଣ ଅଛି? ମାଗ, ଏଇ ସଙ୍ଗେ ସଙ୍ଗେ ମାଗ।
ତାହେଲେ ଆପଣଙ୍କୁ ସତ୍ୟ କରିବାକୁ ହେବ।
ହଁ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ଯାହା ମାଗିବ ରାଣୀ, ମୁଁ ନିଶ୍ଚୟ ପ୍ରଦାନ କରିବି, ନିଶ୍ଚୟ ପ୍ରଦାନ କରିବି ରାଣୀ, ନିଶ୍ଚୟ।
ତାହେଲେ ଦେବେ ନା?
ଦେବୀ ରାଣୀ, ଦେବୀ ରାଣୀ, ନିଶ୍ଚୟ ଦେବୀ, ମାଗିନିଅ। ଏଇ ସଙ୍ଗେ ସଙ୍ଗେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି, କାହିଁକି ନା କାଲି ପ୍ରଭାତେ ମୋ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ। ଏଇ ଖୁସି ସମୟରେ ମୋ ରାଣୀ ମୋ ଠାରୁ ବର ଚାହୁଁଛି, ମୁଁ କାହିଁକି ନ ଦେବି? ମାଗ ରାଣୀ, ମାଗ।
ତେବେ ମୋର ପ୍ରଥମ ବର ଶୁଣ ରାଜା ରାମଚନ୍ଦ୍ର, ରାମଚନ୍ଦ୍ର ଜଟା ବକ୍ଳ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ଶୁଣେ ରାଜା, ମୋରି ପୁତ୍ର ଭରତ ଏଇ ରାଜା ସିଂହାସନରେ ରାଜା ହେବ।
ନା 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 ରାଣୀ, ନା, ମୁଁ ଏ ବର ଦେଇପାରିବିନି, ଏ ବର ଦେଇପାରିବିନି ରାଣୀ, ଏ ବର ଦେଇପାରିବିନି। ଅନ୍ୟ ବର ମାଗ, ଅନ୍ୟ ବର ମାଗ। ମୋ ରାମଚନ୍ଦ୍ର ଚାଲିଗଲେ ମୋ ପିଣ୍ଡରେ ଆଉ ପ୍ରାଣ ରହିବନି କୈକେୟୀ, ମୋ ପିଣ୍ଡରେ ଆଉ ପ୍ରାଣ ରହିବନି। ଏ ବର ଚାହ ନାହିଁ, ନା ନା ରାଣୀ, ଏ ବର ଚାହ ନାହିଁ, ଅନ୍ୟ ବର ମାଗ। ଅହ, ଅନ୍ୟ ବର ମାଗ।
ନା ନା ନା, ଅନ୍ୟ ବର ନାହିଁ ମୋର ପ୍ରୟୋଜନ। ମୁଁ ମାତ୍ର ଚାହେଁ ଦୁଇ ଗୋଟି ବର। ପ୍ରଥମ ବର ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବରେ ମୋରି ପୁତ୍ର ଭରତ ଏଇ ରାଜା ସିଂହାସନରେ ରାଜା ହେବ ହେବ ହେବ।
ରାକ୍ଷସୀ, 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 ନା, ରାକ୍ଷସୀ, ଏ ବର ନ ପାରିବି ଦେଇ। ଏ କି ବର ମାଗିଲ କୈକେୟୀ? ମୋ ରାମ ହେବ ବନବାସୀ, ମୋ ସ୍ନେହର ଦୁଲାଳକୁ କିପରି ଦେବି ମୁଁ ନିଷ୍ଠୁର ଆଦେଶ? ନା କୈକେୟୀ, ନା। ଆରେ ମୋ ରାମ ଚାଲିଗଲେ ମୁଁ କଣ ଆଉ ଜୀବନରେ ବଞ୍ଚି ରହିପାରିବି? ନା ରାଣୀ, ନା। ମୋ ରାମକୁ ମୁଁ ବନବାସ ଛାଡ଼ି ପାରିବିନି। ନା ରାଣୀ, ନା, ନା, ମୁଁ ଛାଡ଼ି ପାରିବିନି।
ମହାରାଜ, ସତ୍ୟ ଭଙ୍ଗ କରେ ନ ଚାହେଁ ମୁଁ ଅନ୍ୟ ବର କିଛି। କୁହ କୁହ ମହାରାଜ, ଏଇ ଦୁଇ ଗୋଟି ବର ଦବ କି ନା?
କୈକେୟୀ,
ଜୀବନର ଶେଷ ଖେଳ ଆସିଲା କି ଧାଇ, ଭାବିଥିଲା ରାଜା ସେହି ରାଜା କରିବା ପାଇଁ। ଓ ଜୀବନର ଶେଷ ଖେଳ ଆସିଲା କି ନାଇଁ, ଭାବିଥିଲା ରାଜା ରାମ କରାଇବ ସେ। ଆସିଲା କି ଝଡ଼, ଭାଙ୍ଗିଲା କି ଘର, ଆସିଲା କି ଝଡ଼, ଭାଙ୍ଗିଲା କି ଘର, ବାସିଗଲା ସେ ପବନର ପାଇଁ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ଓ
ଏ କି ବର କହିଲ ପାର୍ଥନା? ରାମ ହେବ ବନବାସୀ, ମୋର ସ୍ନେହର ଦୁଲାଳକୁ କିପରି ଦେବି ମୁଁ ନିଷ୍ଠୁର ଆଦେଶ? ନା, ପାରିବିନି ରାଣୀ, ପାରିବିନି। ଆରେ ମୁଁ ପିତା ହୋଇ କିପରି ପଠାଇବି ପୁତ୍ରକୁ ଗହନ ଅରଣ୍ୟ ମଧ୍ୟକୁ? ନା କୈକେୟୀ, ନା। ନ କାନ୍ଦେ କି ପ୍ରାଣ ଦବ? ଅହ, ନ କାନ୍ଦେ କି ପ୍ରାଣ ଦବ? ମାଗେ, ମାଗେ ତୁମ ସ୍ୱାମୀଙ୍କର ଅନୁରୋଧ, ମାଗ ଅନ୍ୟ ବର, ଅନ୍ୟ ବର।
ତେବେ ଦେବ ନାହିଁ, ତେବେ ଦେବ ନାହିଁ ମହାରାଜ, ସତ୍ୟ କରି କହୁଛି ମହାରାଜ, ଏଇ ସୂର୍ଯ୍ୟ ବନ୍ଧରେ ଲାଗିବ କଳଙ୍କ। ହଁ ହଁ, ଏଇ ସୂର୍ଯ୍ୟ ବନ୍ଧରେ ଲାଗିବ କଳଙ୍କ।
ସତ୍ୟ କରାଇଣ ରାଜା ମାଗିଦେଲା ବର, ରାମ ଜୀବ ବନବାସ ଶେଷ ହେବ ତାର। ଓ ସତ୍ୟ କରାଇଣ ରାଜେ ମାଗିଦେଲା ବର, ରାମ ଜୀବ ବନବାସ ଶେଷ ନ ହେବ ତାର। ଜାଣିଥିଲା କି ରାଜା ମାଗିବ ବର, ଜାଣି ନଥିଲା ରାଜା ମାଗିବ କି ବର। ଚାର ହୋଇଗଲା ଅଯୋଧ୍ୟା ନଗର। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ନା ରାଣୀ, ପାରିବି ନାହିଁ ରାଣୀ, ପାରିବି ନାହିଁ। ହଁ, ସତ୍ୟ ବୁଢ଼ୁ ସତ୍ୟ ଥାଉ, ଧର୍ମ ଅଧର୍ମର ହୋଇବି ସେବକ, ଶିର ଉପରେ ନେବି ମୁଁ କଳଙ୍କର ଭାର। କିନ୍ତୁ ରାଣୀ, ଫୁଟନ୍ତା ଗୋଲାପ ଫୁଲକୁ ମୋର ଫିଙ୍ଗି ପାରିବିନି ଏଇ ଦାଣ୍ଡର ଧୂଳିରେ। ଆରେ ରାମ ପରା ମୋ ବଂଶର ଉଜ୍ଜଳ ମଣି, ମୋ ଜୀବନର ଅମୂଲ୍ୟ ରତ୍ନ। ପାରିବି ନାହିଁ ରାଣୀ, ପାରିବି ନାହିଁ ତାହା। ଆହ, ପକ୍ଷ ମୋର ହୁଏ ଶତ ଶୂନ୍ୟ। ଆହ, କଣ କରିବି, କି ଉପାୟ ଭଗବାନ? କୈକେୟୀ, କୈକେୟୀ ମୋର ବଞ୍ଚାଅ, କୈକେୟୀ ବଞ୍ଚାଅ ସ୍ୱାମୀକୁ ତୁମର।
ସତ୍ୟର ଅପଦ ତୁମେ ରାଜା। ପଶୁ ପକ୍ଷୀ, ସାଗର ଜଙ୍ଗମ, ପୃଥିବୀ ରସାତଳ ସମସ୍ତରୁ ସମସ୍ତେ କହିବେ ଅତ୍ୟନ୍ତ ରଘୁକୁଳପତି। ଚିନ୍ତା କର ରାଜା, ଚିନ୍ତା କର ଥରେ, କି ରହିବ ଏ କଳଙ୍କିତ ରାଜ୍ୟ ତୁମର? ଆଉ କି ରହିବ ଏ କଳଙ୍କିତ ରାଜ୍ୟ ତୁମର?
ହଁ, ସତ୍ୟ ସତ୍ୟ, କେଉଁଠାକୁ ଯିବି? ଏଇ ଯେ ଜଳି ଉଠେ ଆଖିର ଅନଳ, ଏଇ ଶାନ୍ତିମୟ ଅଯୋଧ୍ୟାର ବୁକେ ଏଇ ଯେ ବାଜି ଉଠେ ଧ୍ୱଂସର ନିଶାନ। ହଁ ହଁ, ଧ୍ୱଂସର ନିଶାନ। କୈକେୟୀ ରାକ୍ଷସୀ, ରାକ୍ଷସୀ, ଦାନବୀ, ଦାନବୀ। ଆରେ କିଏ ଅଛ ରେ? ହଁ ହଁ, କିଏ ଅଛ? କିଏ ମୋତେ ଅସ୍ତ୍ର କଲେ ସ୍ୱର୍ଗ ସମ ଅଯୋଧ୍ୟାକୁ ଛାର ଖାର କରିବାକୁ ବାସନ ଯାହାର।
ଏ ରାକ୍ଷସୀକୁ ଶେଷ କରିଦେବି। ହଁ ହଁ, ଶେଷ କରିଦେବି।
କପାଳ ଲିଖନ ପାଇ କେ କରିବ? କପାଳରେ ଥିବ ଜାଗା ବକେ ମୋଟି। ଓ କପାଳ ଲିଖନ ତୋର କେ କରିବ? କପାଳରେ ଲେଖା ରାମ ଥିବ ମୋର। ଭାବିଥିଲୁ କି କରାଇବି ରାଜା, ଭାବିଥିଲୁ କି କରାଇବି ରାଜା, ଚାଲିଗଲା ସେଇ ତୋତେ ଏକାନେ ଜନ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ। ଓ ଆ ଆ ଓ। ନିଜ ନିଜ କାହାଣୀ ନିଜ ଯତ୍ନ ଆଦର କରିଲା ଯିଏ, ବନେ ପଠାଇଲା ସିଏ। ଆଦର ଆଦର ତୀରେ କରିଥିଲା ଯିଏ, ପଠାଇଲା ଆଜି ତାକୁ ସେଇ ବନକୁ। ବିଧିର ବିଧାନ କେ କରିବ? ବିଧିର ବିଧାନ କେ କରିବ? ଚାଲି ଚାଲି ଯିବ ରାମ ଅଯୋଧ୍ୟା ଭୁବନ। ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
ହଁ ହଁ, ସତ୍ୟବଦ ମୁହିଁ। ହେ ଭଗବାନ, ଏ କଣ କଲ ଭଗବାନ, ଏ କଣ କଲ? ଅଗାଧ ସିନ୍ଧୁ ଜଳେ ଡୁବାଇ ଦେଲ ରତ୍ନ ଭାର ମୋର। ଏ ରାକ୍ଷସୀର ମାୟା ଜାଣିପାରିଲି ନାହିଁ। ହଁ ହଁ, ଏଇ ରାକ୍ଷସୀର ମାୟା ଜାଣିପାରିଲି ନାହିଁ। ସତ୍ୟ ଧର୍ମ ହେଉ, ସତ୍ୟର ଅର୍ଚ୍ଚନା, ବାଜି ଉଠୁ, ବାଜି ଉଠୁ ପ୍ରଳୟ ଡିଡିମା ବାଦଣା, ଆରେ ଏ ଅଯୋଧ୍ୟାବାସୀଗଣ, ଆରେ ଅଯୋଧ୍ୟାବାସୀଗଣ, ଏ ଆନନ୍ଦ ଉତ୍ସବ କଣ ପାଇଁ? ବନ୍ଦ କର, ବନ୍ଦ କର। ଆରେ ମୋ ରାମ ପୁରା ଯିବ ବନବାସ।
ଆଉ କଣ ଭାବୁଛ ରାଣୀ ମା? ଚକଟା ଏକବାର ଘୁରି ଯାଇଛି ମ। ମୁଁ ପରା ଅନ୍ତପୁରେ ରହି ସବୁ ଶୁଣିଛି। ଏଥର ତୁମ ପୁତ୍ର ଭରତ ରାଜା ହେବ। ସ୍ୱପ୍ନ ମୋର ସଫଳ ହୋଇଛି ମ। ଆଉ ଚିନ୍ତା କଣ? ସତ୍ୟ ପାଳନରେ ଅଯୋଧ୍ୟା ମନ୍ଥନ ଆଶା ପୂରିବ ମୋହର। ଆସ ରାଣୀ ମା, ଯିବା ଆସ।
ତେବେ ଚାଲ ମନ୍ଥରା।